ମାଆର ପ୍ରେମ। ପୁଅର ଜନ୍ମଦିନରେ ରାତି 12:30ରେ ମାଆର କଲ୍ ଆସିଥାଏ। ସେତେବେଳେ ପୁଅ ଫୋନ୍ ଉଠାଏ। ମା କୁହେ, ଜନ୍ମଦିନର ଶୁଭେଚ୍ଛା ରାମୁ। ପୁଅ ରାଗିଯାଇ କହେ, ସକାଳେ କରିଥାନ୍ତୁ, ଏତେ ରାତିରେ କାହିଁକି ନିଦ ଖରାପ କଲୁ କହି ଫୋନ୍ ରଖିଦେଲା। କିଛି ସମୟ ପରେ ବାପାଙ୍କ ଫୋନ୍ ଆସେ। ପୁଅ ବାପାଙ୍କ ଉପରେ ରାଗିଲା ନାହିଁ, କିନ୍ତୁ କହିଲା ଯେ ସକାଳେ ଫୋନ୍ କରିଥାନ୍ତ। ମୁଁ ତୁମକୁ ଏଥିପାଇଁ ଫୋନ୍ କଲି ଯେ ତୁମର ମା ପାଗଳୀ ଅଟେ। ଯିଏ ତୁମକୁ ଏତେ ରାତିରେ ଫୋନ୍ କଲା, ସେ 30 ବର୍ଷ ପୂର୍ବରୁ ପାଗଳ ହୋଇଯାଇଥିଲା, ଯେତେବେଳେ ଡାକ୍ତର ତାଙ୍କୁ ଅପରେସନ୍ କରିବାକୁ କହିଥିଲେ ଏବଂ ସେ ମନା କରିଦେଲା। ସେତେବେଳେ ସେ ମରିବା ପାଇଁ ପ୍ରସ୍ତୁତ ହୋଇଗଲା, କିନ୍ତୁ ଅପରେସନ୍ କଲା ନାହିଁ। ରାତି 12:30ରେ ତୋର ଜନ୍ମ ହେଲା। ସନ୍ଧ୍ୟା 7ରୁ ରାତି 12:30 ଯାଏଁ ପ୍ରସବ ଯନ୍ତ୍ରଣା ପାଉଥିଲା, କିନ୍ତୁ ତୁ ଜନ୍ମ ହେବାରୁ ସେ ସବୁ ଯନ୍ତ୍ରଣା ଭୁଲିଗଲା। ସେତେବେଳେ ତାର ଖୁସିର କୌଣସି ସୀମା ନଥିଲା। ତୁ ଜନ୍ମ ହେବା ପୂର୍ବରୁ ଡାକ୍ତରମାନେ ଦସ୍ତଖତ କରାଇଥିଲେ ଯେ ଯଦି କିଛି ଘଟେ ତେବେ ଆମେ ଦାୟୀ ରହିବୁ ନାହିଁ। ତୋତେ ବର୍ଷର ଗୋଟିଏ ଦିନ ଫୋନ୍ କରିବାରୁ ତୋର ନିଦ ଖରାପ ହୋଇଗଲା। ସେ ମୋତେ ପ୍ରତିଦିନ ତୋର ଜନ୍ମଠାରୁ ରାତି 12:30ରେ ଉଠାଇ କହେ, ଦେଖ ଆମ ରାମୁର ଜନ୍ମ ଏହି ସମୟରେ ହୋଇଥିଲା। ବାସ୍ ଏତିକି କହିବା ପାଇଁ ତୋତେ ଫୋନ୍ କରିଥିଲି କହି ବାପା ଫୋନ୍ ରଖିଦେଲେ। ପୁଅ ଚକିତ ହୋଇଯାଏ। ପୁଅ ସକାଳ ହେବାରୁ ଘରକୁ ଯାଇ ମାଆଙ୍କ ପାଦ ଧରି କ୍ଷମା ମାଗେ। ମା କୁହନ୍ତି, ଦେଖ ମୋର ପୁଅ ଆସିଗଲା। ତାପରେ ଯାଇ ବାପାଙ୍କୁ କ୍ଷମା ମାଗେ। ବାପା କୁହନ୍ତି, ମୁଁ କହୁଥିଲି ଆମର କୌଣସି ଚିନ୍ତା ନାହିଁ, ଆମ ବିଷୟରେ ଚିନ୍ତା କରିବା ପାଇଁ ଆମର ପୁଅ ଅଛି। କିନ୍ତୁ ବର୍ତ୍ତମାନ ମୁଁ କହୁଛି ତୁ ଚାଲିଯା, ମୁଁ ତୋ ମାଆକୁ କହିଦେବି ଚିନ୍ତା ନ କରିବା ପାଇଁ। ମୁଁ ଯେତେଦିନ ଯାଏ ବଞ୍ଚିଥିବି ତୁମର ଯତ୍ନ ନେବି। ସେତେବେଳେ ମା କହନ୍ତି, କ୍ଷମା କରିଦିଅ, ଯାହାହେଲେ ବି ସେ ଆମର ପୁଅ। ସମସ୍ତେ ଜାଣନ୍ତି ଦୁନିଆରେ ଏକମାତ୍ର ମା ହିଁ ତାକୁ ଯେତେ ଯେମିତି ଯାହା କଲା ପରେ ବି ସ୍ନେହରେ ପୁଅର ଗାଲ ଆଉଁସୁଥିବ। ତେଣୁ ଭୁଲ କର୍ମ ପୁଅ କଲେ ତାକୁ ଯଦି ବାପା ଚାପୁଡ଼ା ନ ମାରନ୍ତି ତେବେ ସେ ବାପର ମୁଣ୍ଡରେ ବସିବ। ତେଣୁ ବାପା ସେଠାରେ ଶକ୍ତ ରହିବା ଆବଶ୍ୟକ। ବାପା ମା ତୁମର ଟଙ୍କା ଆବଶ୍ୟକ କରନ୍ତି ନାହିଁ, କିନ୍ତୁ ଆବଶ୍ୟକ କରନ୍ତି ତୁମର ପ୍ରେମ ଆଉ ସମୟ। ସେମାନଙ୍କୁ ପ୍ରେମ ଦିଅ, କାରଣ ମାଆଙ୍କର ପ୍ରେମ ଅମୂଲ୍ୟ ଅଟେ। ବନ୍ଧୁଗଣ, ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି ତେବେ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ କାହାଣୀ ଆପଣମାନେ ପାଇପାରିବେ। ଧନ୍ୟବାଦ।